ଢେଙ୍କାନାଳ ସହରର ରଥଗଡ଼ାଠାରେ ଅବସ୍ଥିତ ଟାଉନ ହଲ୍ ପରିସରରେ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ବୈଠକରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରସନ୍ନ ପଟ୍ଟନାୟକ, ସମ୍ପାଦକ ସତ୍ୟସ୍ୱରୂପ ଦାସ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ପ୍ରକଳ୍ପ ଅଧିକାରୀ ନରୋତ୍ତମ ବେହେରାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରେ ପରେ ଦଳର ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ମନୋନୀତ କରାଯିବା ସହିତ ସମ୍ମାନିତ କରାଯାଇଥିଲା।
ଢେଙ୍କାନାଳ ସାମ୍ବାଦିକ ସଂଘ ଆନ୍ତର୍ଜାତିକ ବ୍ଲକକୁ ନେଇକି ସମସ୍ତେ ଏକ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ସାମ୍ବାଦିକ, ତୃଣମୂଳ ସ୍ତରରେ ଯେଉଁ ୱେବ୍ ଚ୍ୟାନେଲ୍ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ବଡ଼ ଟିଭି ଦେଖି ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ। ଏବଂ ଆମେ ଆମର କେବଳ ସାମ୍ବାଦିକ କରିବା କେବଳ କାମ ନୁହଁ, ଆଗାମୀ ଦିନଗୁଡ଼ିକରେ ଢେଙ୍କାନାଳରେ ଜନସାଧାରଣଙ୍କ କାମ ହେଉ, ଜନସାଧାରଣଙ୍କ ବିକାଶ ହେଉ ଏବଂ ଜନମୁଖୀ କଲ୍ୟାଣ ଯେତେକ ରହିଛି, ସବୁ କାର୍ଯ୍ୟରେ ସାମ୍ବାଦିକ ସମସ୍ତେ ଠିଆ ହେବେ ଏବଂ ଢେଙ୍କାନାଳରେ ସାମ୍ବାଦିକ ସଂଘ ଏକ ନାଁ କରିବ, ଯାହାକି ରାଜ୍ୟରେ ପ୍ରସିଦ୍ଧ ହେବ। ଏବଂ ଆଉ ଗୋଟେ ଥର ମୁଁ ମଧ୍ୟ କହି ରଖିବି, ପ୍ରଶାସନ ସହିତ ପ୍ରତ୍ୟେକ ସହାୟତା ସାମ୍ବାଦିକ ସଂଘ ରହିବ, ସାଧାରଣ ଲୋକଙ୍କ ସହିତ ରହିବ, ସମାଜ ପାଇଁ କାମ କରିବ। ଏହା ହେଉଛି ଢେଙ୍କାନାଳ ସାମ୍ବାଦିକ ସଂଘ।
ସାମ୍ବାଦିକମାନଙ୍କର ଉନ୍ନତି କେମିତି ହେଇପାରିବ, କେମିତି ସାମ୍ବାଦିକମାନେ ସୁରକ୍ଷିତ ରହିପାରିବେ, ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା କେମିତି ଅଧିକରୁ ଅଧିକ ହେଇପାରିବ, ଆଉ କେମିତି ଆମର ଜିଲ୍ଲା ସାମ୍ବାଦିକ ସଂଘର ଉନ୍ନତି ହେବ, ସବୁ ସାମ୍ବାଦିକମାନେ କିଭଳି ସୁରକ୍ଷିତ ରହି କାମ କରିପାରିବେ, ସାମ୍ବାଦିକମାନଙ୍କୁ ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯେମିତି ସହଯୋଗ ସାହାଯ୍ୟ ସରକାର ଯୋଗାଉଛନ୍ତି, ସାମ୍ବାଦିକମାନଙ୍କୁ କେମିତି ସେ ଦୃଷ୍ଟିରୁ କିଛି କିଛି ସାହାଯ୍ୟ ସହଯୋଗ ଆଉ ସହାନୁଭୂତି ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ ବିଧାୟକଙ୍କର। ତେଣୁ ଏହା ଉପରେ ସେ ନିଶ୍ଚିତ ଭାବରେ କହିଛନ୍ତି ଯେ ଆମେ ଦୃଷ୍ଟି ଦେବୁ। ତା ସହିତ ସେ ଆଉ ଅଧିକ ମଧ୍ୟ ଢେଙ୍କାନାଳ ଜିଲ୍ଲାର କ'ଣ ବିକାଶ ହୋଇପାରିବ, ସେ ଉପରେ ମଧ୍ୟ ସେ ବିକ୍ଷିପ୍ତ ଭାବରେ। ରାଜ୍ୟ ସରକାର ବହୁତ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ତେଣୁ ଆର୍ଥିକ ଦୁର୍ବଳତା ଭିତରେ ରହିଥିବା ଏ ସାମ୍ବାଦିକମାନଙ୍କୁ 2 ଲକ୍ଷ ଟଙ୍କା ବଦଳରେ 5 ଲକ୍ଷ ଟଙ୍କା ଯଦି ସେ ଦେବା ପାଇଁ ଆମେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସ୍ୱାସ୍ଥ୍ୟ ବୀମାକୁ 5 ଲକ୍ଷ ଟଙ୍କା କରାଯାଉ ବୋଲି ମଧ୍ୟ ଆମେ ଦାବି କରିଛୁ।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।